ହଁ, ଏଇ ଲୋକଙ୍କ ଦରମା ପାଉଛ, ଲୋକଙ୍କ ଦରମା ପାଉଛ ଆପଣ? ନା ନା। ହଁ, ଆମେ ଡିଓଙ୍କୁ ଲେଖିଦେବୁ ସେଇ ଜିନିଷ। ଆପଣ ପଚାରୁଛୁ ଆପଣଙ୍କୁ।
ସ୍କୁଲକୁ ଡେରିରେ ଆସିବା ନେଇ ପଚାରିବାରୁ ଅଭିଭାବକ ଓ ସାମ୍ବାଦିକଙ୍କୁ ନାଲି ଆଖି ଦେଖାଇଲେ ସାର୍।
ଆପଣ ସରକାର ଦରମା କାହିଁ 11ଟା ଆସୁଛନ୍ତି ଆପଣ? ନା ନା, 11ଟା କ'ଣ କ'ଣ? ହଁ, କ'ଣ ପାଇଁ 11ଟା ଆସୁଛନ୍ତି ଆପଣ? ହଁ, ଏଇ ଲୋକଙ୍କ ଦରମା ପାଉଛ, ଲୋକଙ୍କ ଦରମା ପାଉଛ ଆପଣ? ନା ନା, ଆମେ ସେଇଟା କରିବୁ। ଯେଉଁମାନେ ଗୋଟେ ତାଙ୍କ ପିଲା ଛାଡ଼ୁଛନ୍ତି, ତାଙ୍କୁ ବି ଧମକ ଦେଉଛନ୍ତି ଆପଣ।
ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ମହତପଲା ଉଚ୍ଚ ବିଦ୍ୟାଳୟରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ସକାଳ 10ଟା ପରିବର୍ତ୍ତେ ସାର୍ ସ୍କୁଲକୁ 10ଟା 50ରେ ଆସୁଛନ୍ତି। ସାର୍ଙ୍କୁ ଏ ବିଷୟରେ ପଚାରିବାରୁ କ'ଣ କହୁଛନ୍ତି ଶୁଣନ୍ତୁ।
11ଟା ଆସି ଆପଣ ଆସିବେ ପିଲାଙ୍କ ଆଜ୍ଞା।
ଆପଣ ପାଟି କରିବୁ ନା? ଆମ ସ୍କୁଲ
ଦରମା ଆମ ପଇସାରେ କରୁଛ।
ଦୀର୍ଘ ଦିନ ହେବ ସାର୍ ଓ ଦିଦି ଡେରିରେ ସ୍କୁଲକୁ ଆସନ୍ତି ବୋଲି ଛାତ୍ରଛାତ୍ରୀଙ୍କର ଅଭିଭାବକମାନେ ଅଭିଯୋଗ କରିଛନ୍ତି।
ଭ୍ରମର ସାହୁ ମୋ ନାଁ, ମହତପଲା। ଆଜି ହେଇଛି କ'ଣ କି, ମୁଁ ସ୍କୁଲକୁ ଟିକେ ଗଲି ବୁଲିବାକୁ, ସିଆଡ଼େ ବୁଲିବାକୁ ଗଲା ଆସିକି ଆଉ ସେମାନେ ଆସିଲେ 11ଟା 11:30 ଆସି ସବୁ ଆସିଲେ। ସବୁଦିନ ବି ଏମିତି ଏମିତି ବି ଆସୁଛନ୍ତି। ତେଣୁ ପିଲା ପାଠ ପଢ଼ୁନାହିଁ, ଶୋଉଛନ୍ତି ବି ସ୍କୁଲରେ, ଏମିତି ଧନ୍ଦା ଚଲେଇଛନ୍ତି। ଆଉ କ'ଣ, ଆମେ ଯେମିତି କହିବାରୁ ଆମକୁ ମାରିବାକୁ ପହଞ୍ଚିଲେ।
କେଉଁ ସାର୍ ସେ?
ଜିତୁ ସାର୍, ତା ନାଁଟା ମୁଁ ଜାଣିନି, ଜିତୁ ସାର୍।
ଜିତୁ ସାର୍।
ତେଣୁ ସେ କହିଲେ କ'ଣ କରିବ କର କର, ଆମେ ଭୟ କରିବୁ। ସେ ପିଲା କାହିଁ ତମେ କିଏ ସେ ତମେ ସବୁ ଇଏ କରିବ, ଆପତ୍ତି କରିବ? ଆମେ ପିଲା ପଢ଼ନ୍ତୁ ନ ପଢ଼ନ୍ତୁ।
ତାପରେ ହେଡ଼ମାଷ୍ଟର ଥିଲେ?
ହେଡ଼ମାଷ୍ଟର ଥିଲେ ସେଠି, ପଳେଇଲେ ସେଠୁ। କହିଲେ ମୁଁ ଜାଣିନି କିଛି, କହିଦେଇ ତାଙ୍କ ସେ ପଳେଇଲେ।
ମହତପଲା ଗାଁର ଅଭିଭାବକ ଏବଂ ସ୍ଥାନୀୟ ସାମ୍ବାଦିକ ସାର୍ଙ୍କୁ କ'ଣ ପାଇଁ ଆପଣ ଡେରିରେ ସ୍କୁଲକୁ ଆସୁଛନ୍ତି ବୋଲି ପଚାରିବାରୁ ସାର୍ ରାଗିଗଲେ ଆଉ କହିଲେ, ମୋର କିଏ କ'ଣ କରିବ? ଏହି ଘଟଣା ନେଇ ଅଭିଭାବକମାନେ କହିଛନ୍ତି କି ସାର୍ ଓ ଦିଦି ଏମିତି ସବୁଦିନ ସ୍କୁଲକୁ ଡେରିରେ ଆସନ୍ତି, ମାସକୁ ମାସ ଦରମା ନେଉଛନ୍ତି, କିନ୍ତୁ ପିଲାଙ୍କୁ ପାଠ ପଢ଼ାଇବା ତ ଦୂରର କଥା, ସାର୍ ସବୁବେଳେ ଡେରିରେ ଆସୁଛନ୍ତି, ଆଉ ପଢ଼େଇବେ କେତେବେଳେ?
ମୋ ନାଁ ହେଉଛି ବିଭୂତିଭୂଷଣ ପ୍ରଧାନ। ଆମ ଘର ମହତପଲା। ମୋ ଝିଅ ଏ ମହତପଲା ହାଇସ୍କୁଲରେ ପାଠ ପଢ଼ୁଛି। ଆଉ ସାର୍ମାନେ ଡେରିକି ଆସିବାରୁ ମୁଁ ପ୍ରାୟ ଦେଖିଛି। ଆଜି ଆମେ ଦୁଇ ଜଣ ପଚାରିବାରୁ ସିଏ ମୋ ସାଥିରେ ଯେଉଁ ଯାଇଥିଲେ ଜଣେ, ତାଙ୍କୁ ଆଉ ମୋତେ, ଭ୍ରମର ସାହୁ, ଆଉ ତାଙ୍କୁ ମୋତେ ସେ ଯେଉଁ ମାଗି ସାର୍ ଯିଏ ଜଣେ ସାଂସ୍କ୍ରିଟ ଟିଚର୍, ସେ ପହଞ୍ଚିଲେ। କହିଲେ ଯା ତୁମେ କ'ଣ କରିବ କର, ଆମେ ଡେରିକି ଆସିବୁ, ଆମେ ଇଏ କରିବୁ ସେ କରିବୁ, କହି ଆମକୁ ମିସବ୍ୟବହାର କରିକି ହାତ ଉଠେଇକି ପହଞ୍ଚିଲେ।
ଏ ଘଟଣାକୁ ନେଇ ସ୍କୁଲର ପ୍ରଧାନ ଶିକ୍ଷକଙ୍କୁ ପଚାରିବା ପରେ ନିଜ କର୍ମଚାରୀମାନଙ୍କ ପାଇଁ ଘଣ୍ଟ ଘୋଡ଼ାଇଥିଲେ ମଧ୍ୟ ପରିଶେଷରେ ଭୁଲକୁ ସ୍ୱୀକାର କରିଥିଲେ।
ଶୁଣନ୍ତୁ, ଯେତେବେଳେ ଆସିଲେ ସେ କ'ଣ ଟିକେ ପାଟିତୁଣ୍ଡ ହେଲେ। ତାପରେ ମୁଁ ଗଲି ହେରି, ସେ ସାର୍ ଯିଏ ସାର୍ଙ୍କୁ ଯେଉଁ ପ୍ରଶ୍ନ କଲେ, ସେ ସାର୍ଙ୍କୁ ସିଏ କ'ଣ ପାଟିତୁଣ୍ଡ ହେଲେ। ମୁଁ ସେପଟେ କୋଶ୍ଚିନ୍ ଡିଷ୍ଟ୍ରିବ୍ୟୁସନ୍ କରୁଥିଲି। ଇଏ ଭାଇ ଆମର ଆସିଲେ, ମୁଁ କହିଲି ଏମିତିରେ ଡିଷ୍ଟର୍ବ କରନି, ପରୀକ୍ଷାଟା ଇଏ ହେଉଛି ଯାହା। ତାପରେ ସିଏ ଏଇ କାହାକୁ କ'ଣ ଡକାଡକି କରି ଗାଁ ଭିତରୁ ଆଣିଲେ। ଏଇ ଆମର ମଧୁ ଭାଇ।
ଯଦି ଗାର୍ଡ଼ିଆନ୍ ଆସିଲେ, ଗାର୍ଡ଼ିଆନ୍ କାହିଁକି ଆସିଲେ? ଗାର୍ଡ଼ିଆନ୍ ତ ବର୍ତ୍ତମାନ ସେଇ ଗାର୍ଡ଼ିଆନ୍ ମାନେ ହିଁ ପ୍ରଶ୍ନ ଉଠାଉଛନ୍ତି।
ଗାର୍ଡ଼ିଆନ୍ ଶୁଣନ୍ତୁ, ଗାର୍ଡ଼ିଆନ୍ ଯେଉଁ ଆସିଲେ ମୋତେ ସେ ପ୍ରଶ୍ନ କରିନାହାନ୍ତି। ସିଏ ଯେଉଁ କନସର୍ନ ଟିଚର ଯିଏ ଲେଟ୍ରେ ଆସିଲେ ତାଙ୍କୁ ସେ କ'ଣ କହୁଥିଲେ। ମୁଁ ସେତେବେଳକୁ କୋଶ୍ଚିନ୍ କ'ଣ କହିଲେ?
ଲେଟ୍ରେ ଆସିଲେ ଯେଉଁ କନସର୍ନ ଲେଟର୍ ଟିଚର, ତାଙ୍କ ନାଁଟା କ'ଣ?
ଆପଣ ତାଙ୍କୁ ଜାଣିନାହାନ୍ତି କି ତାଙ୍କ ନାଁ କ'ଣ?
ନାଇଁ ନାଇଁ, ଆମେ କେମିତି ଜାଣିବୁ? ଆପଣ HM ଅଛନ୍ତି, ଆମେ କ'ଣ ନାଁଟା ତାଙ୍କର ଜାଣିବୁ ନା କ'ଣ?
ଆପଣ ପଚାରୁନାହାନ୍ତି ସେ ଲେଟ୍ରେ ଯିଏ
ନାଇଁ ନାଇଁ ନାଇଁ, ଆପଣ HM ଅଛନ୍ତି ନା?
ଶୁଣନ୍ତୁ, ମୁଁ HM ଅଛି ଯେ।
ଆଜ୍ଞା।
ମୁଁ ଚାର୍ଜରେ ଆଜ୍ଞା ଅଛି HM।
ନାଇଁ ନାଇଁ ନାଇଁ, ଆପଣ ଚାର୍ଜରେ ଥାଆନ୍ତୁ କି କୋଉଥିରେ ଥାଆନ୍ତୁ, ସେଇଟା ଚାର୍ଜରେ ଅଛନ୍ତି ତ ଆପଣ କହୁଛନ୍ତି ଚାର୍ଜରେ ଅଛନ୍ତି ବୋଲି।
ଆଜ୍ଞା।
ଇଏ ମାନେ ଇଏ ସ୍କୁଲର ଦାୟିତ୍ୱ ହେଉଛି ଆପଣଙ୍କ ହାତରେ।
ଆଜ୍ଞା।
ତ ଆଜି ଯୋଉ 10ଟା 50ରେ ଯୋଉ ଟିଚର ଆସିଲେ, 10ଟା 50।
10ଟା 50ରେ ନୁହଁ ସାର୍, 10ଟା 50 ଏକ୍ଜାକ୍ଟଲି।
ହଁ, ଏକ୍ଜାକ୍ଟଲି ଟାଇମ୍ ଆପଣଙ୍କୁ ଦେଖାଯାଉଛି।
10ଟା 50।
ରେକର୍ଡ଼ିଂ ହେଇଛି।
ନାଇଁ ନାଇଁ, କିଏ କିଏ କେମିତି କାଁ ଭାଁ ଟିକେ କେମିତି ଲେଟ୍ ଲେଟ୍ ହେଉଛି କେତେବେଳେ କେମିତି, କିନ୍ତୁ ସବୁବେଳେ ମାନେ ଡିଲେ, ମାନେ ଡେରି ହେଉନି କାହାର।
ଆପଣ ଜଷ୍ଟ ଏବେ ଆଗରୁ କହୁଥିଲେ ପୁରା, ମୁଁ ଆଗରୁ
କାଁ ଭାଁ କେତେବେଳେ କେମିତି କେମିତି ଆସୁଛି, କିନ୍ତୁ ଯେମିତି ମୁଁ ତ ମନେ ରଖିନି କିଏ କେମିତି ଆସୁଛନ୍ତି।
ହଁ, ସେଥିପାଇଁ ମୋର ସେଇଟା ଗୋଟେ ଶିକ୍ଷକ ହିସାବରେ ମୁଁ ଯେଉଁ ମାନେ ମୋର ପ୍ରତିକ୍ରିୟାଟା ହେଇଛି, ସେଥିପାଇଁ ମୁଁ ଲଜ୍ଜିତ ଏବଂ କ୍ଷମା।
ଆପଣ କ'ଣ ଆକ୍ଚୁଆଲି ଲେଟ୍
ଲେଟ୍ ଟିକେ ହେଇଗଲା ଆସିଲା ବେଳକୁ। ଆଉ ଗୋଟିକା ଲୋକକୁ ଏକୁଟିଆ ଲୋକ ତ ସବୁ କାମ ଦାମ କରି ସାରିଲା ବେଳକୁ ଟିକେ ଆଜି ଲେଟ୍ ହେଇଗଲା ଆସିବାରେ।
ଆଚ୍ଛା।
ଏ ବିଷୟରେ ରଣପୁର ବ୍ଲକ ଶିକ୍ଷାଧିକାରୀଙ୍କ ସହିତ ଆଲୋଚନା ପରେ ସେ କହିଛନ୍ତି ଯେ ମୁଁ ଯଥାଶୀଘ୍ର ଉପରିସ୍ଥ ଅଧିକାରୀଙ୍କୁ ଜଣାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି।
ନାଇଁ, ମୁଁ ତ ଆପଣମାନଙ୍କୁ ଧନ୍ୟବାଦ ଦେବି ଯେ ମୁଁ ଆପଣମାନଙ୍କଠୁ ଶୁଣିଲି। ତଥାପି ଯଦି ଏଇ କଥାଟି ସତ ହେଇଥିବ, ମୁଁ ନିଶ୍ଚିତ ଭାବରେ ଏଇଟା ଇନକ୍ୱାରି କରିବି ଆଉ ସରପ୍ରାଇଜ୍ ଭିଜିଟ୍ରେ ମଧ୍ୟ ସେ ସ୍କୁଲ ଯିବି। ଆଉ ଏଇଟା ମଧ୍ୟ ମୁଁ ଆମର ଉପରିସ୍ଥ ଅଧିକାରୀ, ଆମର DO ସାର୍ଙ୍କୁ ମଧ୍ୟ ଜଣେଇବି। ଯେହେତୁ ଏଇଟା ହାଇସ୍କୁଲ, ମୁଁ ସରପ୍ରାଇଜ୍ ଭିଜିଟ୍ କଲା ପରେ ମୁଁ ସାର୍ଙ୍କୁ ଜଣେଇବି କ'ଣ ହେଇପାରିବ। ମୁଁ ନିଶ୍ଚିତ ଭାବରେ ସାର୍ଙ୍କ ସାଙ୍ଗରେ କଥା ହେବି।
ଆଗରୁ କେବେ ଏଭଳି ଏଇ ସ୍କୁଲର ନଜର କେବେ ରଖିଥିଲେ?
ନା, କେବେ ଆମ ପାଖକୁ ଏମିତି ଆସିନି। ସ୍କୁଲରେ ଏମିତି ଟିଚର ନ ପହଞ୍ଚିବା କେମିତି ଇସ୍ୟୁ ଆସିନି। ଆଉ ଯଦି ଆପଣମାନେ କହୁଛନ୍ତି ତ ନିଶ୍ଚିତ ଭାବରେ କ'ଣ ସେଠି ହେଇଛି ଆମେ ତ ଜାଣିନୁ। ମୁଁ ନିଶ୍ଚିତ ଭାବରେ ୟା ଉପରେ ଜାଣିଲା ପରେ ପଦକ୍ଷେପ ନେବି, ସରପ୍ରାଇଜ୍ ଭିଜିଟ୍ କରିବି। ତା ସହିତ ସେ ଯେଉଁ ସ୍ଥାନୀୟ କମିଟି ମେମ୍ବର ମାନେ ଅଛନ୍ତି, ତାଙ୍କ ସହିତ ମଧ୍ୟ ମୁଁ ଆଲୋଚନା କରିବି। ଆଉ ସାର୍ଙ୍କ ସାଙ୍ଗରେ କଥା ହେଲା ପରେ ଯାହା ଷ୍ଟେପ୍ସ ନେଇ ହେବ, ମୁଁ ସେଇ ଅନୁସାରେ ନେବୁ।
ରଣପୁରରୁ ସୁଶାନ୍ତ ଡାକୁଆଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।